Hello dear students, welcome to my YouTube channel Dev Education. Odisha ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2022-23, ଯାହାକି ପରୀକ୍ଷାଟି ଆଜି ହୋଇଛି। ଆଜିର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଏଠାରେ ଜାଣିବା, ଯାହାକି ଆନ୍ସର୍ କି ହେଲା କି। ଆଚ୍ଛା, ଉତ୍ତର ଜାଣି ସାରିଲା ପରେ ଆପଣମାନଙ୍କର କାହାର କେତେ ମାର୍କ ରହୁଛି, ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ହେଲା କି। ତ ଆନ୍ସର୍ କି ଜାଣିବା ପାଇଁ ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ସେମାନଙ୍କୁ ମଧ୍ୟ ଆନ୍ସର୍ କି ଜଣାଇ ଦିଅନ୍ତୁ ଏବଂ କାହାର କେତେ ମାର୍କ ରହୁଛି ଜଣାନ୍ତୁ। ତାପରେ ପିଲାମାନେ ଗଣିତ ବିଭାଗ ଦେଖନ୍ତୁ। ପିଲାମାନେ ଦେଖନ୍ତୁ, ଗଣିତ ବିଭାଗରେ ମୁଁ କେବଳ ଆନ୍ସର୍ କହିଦେଉଛି। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଏହାକୁ ଆମେ ଡିସ୍କସ୍ କରିବା, ଆନ୍ସର୍ କେମିତି ହେଲା, ସଠିକ୍ ଉତ୍ତର କେମିତି, ତା'ର ପ୍ରୋସେସ୍ ଆମେ ଏଠାରେ ପରବର୍ତ୍ତୀ ଭିଡ଼ିଓରେ କରିବା। କିନ୍ତୁ ବର୍ତ୍ତମାନ ମୁଁ କେବଳ ଆନ୍ସର୍ କହିଦେଉଛି, ହେଲା କି। 14 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ? ହେଲା କି। ଏହାର ସଠିକ୍ ଉତ୍ତର ସି ଅପସନ୍ 0.349, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି। ଆର ବର୍ଣ୍ଣନା କେମିତି ଉତ୍ତର ହେଲା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା, ହେଲା, ଡିଟେଲ୍ସ ଜାଣିବା। 15 ନମ୍ବର, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ହେଲା କି। ଏହାର ଉତ୍ତର ହେଇଯିବ ପିଲାମାନେ ବି ଅପସନ୍ 438, ହେଲା କି। ଆପଣମାନେ ନିଜ ନିଜର କୋଶ୍ଚିନ୍ ଦେଖିକି ଆନ୍ସର୍କୁ ମିଳାନ୍ତୁ, ହେଲା କି। ଆଚ୍ଛା, ତାପରେ ଦେଖିବା 16 ନମ୍ବର, କେଉଁ ସଂଖ୍ୟାକୁ 7 ବିଭକ୍ତକ 9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1 ବିଭକ୍ତ 3 ସହ ସମାନ ହେବ? ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 3, ଏଇଟା ଠିକ୍ ଉତ୍ତର ହେବ, ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ 17 ନମ୍ବର, ନିମ୍ନସ୍ଥ କେଉଁ ସଂଖ୍ୟାକୁ ତା'ର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? ବି ଅପସନ୍ 11 ସଠିକ୍ ଉତ୍ତର ହେଇଯିବ, ହେଲା କି। ବର୍ଣ୍ଣନା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା, ଡିସ୍କସ୍ କରିବା, ହେଲା। 18 ନମ୍ବର ଦେଖନ୍ତୁ, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ ଓ କ୍ଷୁଦ୍ରତମ କୋଣ ପରିମାଣର ସମଷ୍ଟି କେତେ? ବି ଅପସନ୍ 120 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 19 ନମ୍ବର, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ବି ଅପସନ୍ BC ଏବଂ AD, ଏଇଟା ଠିକ୍ ଉତ୍ତର ହେଇଯିବ, ହେଲା କି। ଆଚ୍ଛା, ତାପରେ ଦେଖିବା 20 ନମ୍ବର, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଗୁଡ଼ିକ ବାମରୁ ଡାହାଣକୁ 1 ଅଧିକ, ଏହିଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ହେଲା କି। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ହେଲା, କେତେ ଅଛି? 44,444, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ସି ଅପସନ୍। ନେକ୍ସଟ ଦେଖନ୍ତୁ 21 ନମ୍ବର, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ? ବି ଅପସନ୍ 28 ଠିକ୍ ଉତ୍ତର ହେବ, ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ 22 ନମ୍ବର, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ 2 ଗୋଟି ଥାଏ? ହେଲା କି। ସି ଅପସନ୍ ସୂକ୍ଷ୍ମ କୋଣ ସଠିକ୍ ଉତ୍ତର ହେଇଯିବ, ହେଲା କି। ଆଚ୍ଛା, ନେକ୍ସଟ ଦେଖନ୍ତୁ 23 ନମ୍ବର, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? ହେଲା କି। ଏଇଟା ପିଲାମାନେ ଏ ଅପସନ୍ ସ୍ଥୂଳକୋଣୀ ତ୍ରିଭୁଜ ହେବ, ହେଲା କି। ଏହି ହିସାବରେ ଆପଣମାନେ ନିଜ ନିଜର କୋଶ୍ଚିନ୍ ଦେଖିକି ମାର୍କିଂ କରନ୍ତୁ, ହେଲା। ଆଚ୍ଛା, 24 ନମ୍ବର ଦେଖନ୍ତୁ, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? ହେଲା କି। ସି ଅପସନ୍ 16 ଓ 27, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 25 ନମ୍ବର, 7ଟା 15 PMରୁ 10ଟା 10 PM ମଧ୍ୟରେ ସମୟର ଅବଧି କେତେ? ବି ଅପସନ୍ 2 ଘଣ୍ଟା 55 ମିନିଟ୍, ଏଇଟା ଠିକ୍ ଉତ୍ତର ହେଇଯିବ, ହେଲା କି। ଗଣିତ ବିଭାଗର ଶେଷ ପ୍ରଶ୍ନ ଦେଖନ୍ତୁ 26 ନମ୍ବର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏର କେତୋଟି ପ୍ରତିସମ ଅକ୍ଷ ଅଛି? ହେଲା କି। ବି ଅପସନ୍ ଗୋଟିଏ ପ୍ରତିସମ ଅକ୍ଷ, ଏଇଟା ଠିକ୍ ଉତ୍ତର ହେଇଯିବ। ତ ଏହି ହିସାବରେ ଆପଣମାନେ ନିଜର କୋଶ୍ଚିନ୍ରେ ମାର୍କିଂ କରନ୍ତୁ, ହେଲା, କାଉଣ୍ଟ କରନ୍ତୁ ଟୋଟାଲ୍ ଉପରେ କେତେ ମାର୍କ ରହୁଛି।